ହିରାକୁଦ ନଦୀବନ୍ଧ ଦ୍ୱାରା ବିସ୍ଥାପିତ ଝଙ୍କାର, ଚୌକିଦାର, ନରିହାମାନେ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ହିରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ ଏହି ଧାରଣା ଡାକରା ଦିଆଯାଇଥିଲା। ତେବେ ହିରାକୁଦ ବନ୍ଧ ପାଇଁ ବିସ୍ଥାପିତ ହୋଇଥିବା ଝାଙ୍କର, ନରିହା, ଚୌକିଦାରଙ୍କ ବକେୟା କ୍ଷତିପୂରଣ ବର୍ତ୍ତମାନ ଦରରେ ପ୍ରଦାନ କରାଯାଉ ବୋଲି ଦାବି କରାଯାଇଛି। ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ପକ୍ଷରୁ କୁହାଯାଇଛି ଯେ ହିରାକୁଦ ନଦୀବନ୍ଧ ଯୋଗୁଁ ବିସ୍ଥାପିତ ହୋଇଥିବା ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଝାଙ୍କର, ଚୌକିଦାର ଓ ନରିହାଙ୍କୁ ଆଜିଯାଏଁ ସମ୍ପୂର୍ଣ୍ଣ କ୍ଷତିପୂରଣ ମିଳିନାହିଁ। ସରକାର କେବଳ 50% କ୍ଷତିପୂରଣ ଦେଇଛନ୍ତି। ତେବେ ଯାହାର ରେକର୍ଡ ସେମାନଙ୍କ ପାଖରେ ମହଜୁଦ ରହିଛି। ତେଣୁ ମିଳିନଥିବା 50% କ୍ଷତିପୂରଣ ରାଶିକୁ ବର୍ତ୍ତମାନ ଦରରେ ପ୍ରଦାନ କରାଯାଉ ବୋଲି ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ଦାବି କରିଛି। ଏହାସହ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟକୁ ଏକ ଦାବିପତ୍ର ପଠାଇବା ସହ ଯଦି ସେମାନଙ୍କ ଦାବି ପୂରଣ ଉପରେ ଧ୍ୟାନ ନ ଦିଆଯାଏ, ତେବେ ସେମାନେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବେ ବୋଲି ହିରାକୁଦ ବୁଡ଼ି ଅଞ୍ଚଳ ସଂଗ୍ରାମ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।